Hi everyone, welcome back my channel. ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ସବୁ ଦେଶରେ ଆଇନର ଦଣ୍ଡ କିଭଳି ଭାବରେ ରହିଛି। ବ୍ରାଜିଲରେ କ'ଣ ହୁଏ? ସୁଟିଂ, ମାନେ ଗୋଟିଏ ଲୋକକୁ ତଳେ ବସେଇ ତା ମୁଣ୍ଡକୁ ସୁଟିଂ କରିଦିଅନ୍ତି, ଫାୟାରିଂ କରିଦିଅନ୍ତି, ଯାହାଫଳରେ ଲୋକଟି ପ୍ରାଣ ହରାଇଥାଏ। ଚାଇନାରେ କ'ଣ କରନ୍ତି? ଗୋଟେ ଲୋକକୁ ବାନ୍ଧି ଦିଅନ୍ତି ଏବଂ ତାକୁ ଲେଥାଲ ଇଞ୍ଜେକ୍ସନ୍ ଦିଅନ୍ତି, ମାନେ ବିଷ ଇଞ୍ଜେକ୍ସନ୍ ଦେଇ ମାରିଦିଅନ୍ତି। ଏହାପରେ ଆସୁଛି ଇଣ୍ଡୋନେସିଆ। ଇଣ୍ଡୋନେସିଆରେ ଫାୟାରିଂ ସ୍କ୍ୱାଡ଼, ମାନେ ଗୋଟେ ଦଳ ଫାୟାରିଂ କରି ଲୋକକୁ ମାରିଦିଅନ୍ତି। ପାକିସ୍ତାନରେ ହ୍ୟାଙ୍ଗିଂ, ମାନେ ଫାଶୀ ଦେବା, ଯାହା ଇଣ୍ଡିଆରେ ମଧ୍ୟ ସେଇ ସେମ୍। ସାଉଦି ଆରବରେ ଦେଖନ୍ତୁ, ଗୋଟେ ତୀକ୍ଷ୍ଣର ଖଣ୍ଡା, ଧାର ତାର ଖଣ୍ଡାରେ ତା ମୁଣ୍ଡକୁ କାଟି ଅଲଗା କରିଦିଅନ୍ତି। ଜର୍ମାନୀରେ ମଧ୍ୟ ସେଇ ସେମ୍ ବରିଂ ଆଭେଲ, ମାନେ ଗୋଟେ ଲୋକକୁ ମାଟି ତଳେ ଜିଅନ୍ତା ପୋତି ଦିଅନ୍ତି ହାତ ଗୋଡ଼ ବାନ୍ଧି ଦେଇକି। ଜାପାନରେ ହ୍ୟାଙ୍ଗିଂ, ସେଇ ସେମ୍ ଫାଶୀ ଦେଇ ଦିଅନ୍ତି। ବେଲାରୁସରେ ସୁଟିଂ, ସେଇ ସେମ୍ ସୁଟିଂ କରନ୍ତି, ଗୋଟେ ଲୋକକୁ ତଳେ ବସାଇ ଦିଅନ୍ତି ଏବଂ ମୁଣ୍ଡଟା ପଛପଟକୁ କରିଦିଅନ୍ତି, କାରଣ ଦେଖିଲେ ତାଙ୍କୁ ଅଧିକ ଭୟ ଲାଗିବ ନା ମାରିବା ପାଇଁ। ସେଥିପାଇଁ କ'ଣ କରନ୍ତି? ତା ପଛପଟୁ ତାକୁ ଗୋଳି ମାରି ଦିଅନ୍ତି। ନର୍ଥ କୋରିଆରେ କ'ଣ? ଫାୟାରିଂ ସ୍କ୍ୱାଡ଼, ମାନେ ଗୋଟିଏ ଦଳ କ'ଣ କରନ୍ତି? ଗୋଟିଏ ଲୋକକୁ ପୁରା ଫାୟାରିଂ କରି ମାରିଦିଅନ୍ତି। ୟୁଏସ୍ଏରେ କ'ଣ? ଇଲେକ୍ଟ୍ରିକ୍ ଚେୟାର। ଇଏ ଟିକେ ନୂଆ ରହିଛି। କ'ଣ ଇଲେକ୍ଟ୍ରିକ୍ ଚେୟାର? ମାନେ ଲୋକଟିକୁ ହାତ ଗୋଡ଼ ଗୋଟେ ଚେୟାରରେ ବାନ୍ଧି ଦିଅନ୍ତି ଏବଂ ତା ମୁଣ୍ଡରେ ଗୋଟିଏ ହେଲମେଟ୍ ଟାଇପ୍ର ପିନ୍ଧେଇ କରେଣ୍ଟ ଦେଇଦିଅନ୍ତି, ଯାହାଫଳରେ ଲୋକଟିର ପ୍ରାଣବାୟୁ ଉଡ଼ିଯାଏ। ୟୁକେରେ ଦେଖନ୍ତୁ ଟିକେ ଅଲଗା। ସେଠି କ'ଣ ଗୋଟେ ଖୁଣ୍ଟରେ ଲୋକଟିକୁ ବାନ୍ଧି ଜିଅନ୍ତା ତାକୁ ଜାଳି ଦିଅନ୍ତି। ସିରିଆରେ ହ୍ୟାଙ୍ଗିଂ, ମାନେ ଫାଶୀ ଦେଇ ଦିଅନ୍ତି। ଥାଇଲାଣ୍ଡରେ ମଧ୍ୟ ସେମ୍ ଲେଥାଲ ଇଞ୍ଜେକ୍ସନ୍, ମାନେ ବିଷ ଇଞ୍ଜେକ୍ସନ୍, ଲୋକଟିକୁ ହାତ ଗୋଡ଼ ପୁରା ବାନ୍ଧି ଦିଅନ୍ତି ଏବଂ ତାକୁ ଆପଣ ଫଟୋରେ ଦେଖିପାରୁଥିବେ, ତାକୁ ଲେଥାଲ ଇଞ୍ଜେକ୍ସନ୍ ମାନେ ବିଷ ଇଞ୍ଜେକ୍ସନ୍ ଦେଇ ଲୋକଟିକୁ ମାରିଦିଅନ୍ତି। ଏହାପରେ ବାଂଲାଦେଶରେ ହ୍ୟାଙ୍ଗିଂ, ସେଇ ସେମ୍ ଫାଶୀ ହିଁ ଦେଇଦିଅନ୍ତି। ପ୍ରାୟତଃ ଫାଶୀ ଦେବାଟା ସବୁ ଦେଶରେ ସେମ୍ ହିଁ ରହିଛି। ସୋମାଲିଆରେ ଫାୟାରିଂ ସ୍କ୍ୱାଡ଼, ଗୋଟେ ଦଳ ସେଇ ସେମ୍ ଗୋଟେ ଲୋକକୁ ଫାୟାରିଂ କରି ମାରିଦିଅନ୍ତି। ୟୁଏଇରେ ଷ୍ଟୋନିଂ, ମାନେ ଗୋଟେ ଲୋକକୁ ଅଧା ଅଣ୍ଟା ଯାଇ ପୋତି ଦିଅନ୍ତି ଏବଂ ହାତ ବାନ୍ଧି ତାକୁ ପଥର ଫୋପାଡ଼ି ଫୋପାଡ଼ି ତା ଦେହକୁ କ୍ଷତାକ୍ତ କରି ତାକୁ ମାରିଦିଅନ୍ତି। ଯେତେ ପର୍ଯ୍ୟନ୍ତ ତା ଦେହରୁ ପ୍ରାଣ ନ ଯାଇଛି, ସେତେ ପର୍ଯ୍ୟନ୍ତ ତାକୁ ପଥର ମାରି ଚାଲିଥିବେ ସେମିତି। ଇରାନରେ ହ୍ୟାଙ୍ଗିଂ, ମାନେ ଫାଶୀ ଦେଇ ଦିଅନ୍ତି। ୟମେନରେ ମଧ୍ୟ ସୁଟିଂ, ମାନେ ଫାୟାରିଂ କରନ୍ତି। ମାଲେସିଆରେ ସେଇ ସେମ୍ ହ୍ୟାଙ୍ଗିଂ, ମାନେ ଫାଶୀ ଦେଇ ଦିଅନ୍ତି। ଫିଲିପିନ୍ସରେ କ'ଣ ଦେଖନ୍ତୁ, ଗୋଟିଏ ଲିଥଲ ଗ୍ୟାସ୍, ଓ ଆଚ୍ଛା, ଲିଥଲ ଗ୍ୟାସ୍ ମାନେ ଗୋଟେ ବାକ୍ସ ଟାଇପ୍ର, ମାନେ ଗୋଟେ ଜାର୍ ଯେମିତି ଥାଏ, ସେଇ ଭିତରେ ଲୋକଟିକୁ ଭର୍ତ୍ତି କରିକି ତାକୁ ଗ୍ୟାସ୍, ମାନେ ବିଷର ଗୋଟେ ବିଷାକ୍ତ ଗ୍ୟାସ୍ ଛାଡ଼ି ଦିଅନ୍ତି, ଯାହାଫଳରେ ଲୋକଟି ମରିଯାଏ। ଇଂଲଣ୍ଡରେ ସବୁଠୁ ଭୟଙ୍କର ଦେଖନ୍ତୁ, ଲୋକଟିକୁ ଚାରିଆଡ଼ୁ ବାନ୍ଧି ଦିଅନ୍ତି ଗୋଡ଼ ହାତ ଯାହା ଏବଂ ଚାରିଆଡ଼ୁ ଭିଡ଼ି ଦିଅନ୍ତି, ଯାହାଫଳରେ ଲୋକଟି କ'ଣ ଫାଡ଼ି ହେଇଯାଏ, ମାନେ ଗୋଡ଼ ହାତ ସବୁ ଅଲଗା ଅଲଗା ହେଇଯାଏ। କେତେ କଷ୍ଟ ଲାଗୁଥିବ ବାବରେ। କତାରରେ କ'ଣ ସେଇ ଫାୟାରିଂ ସ୍କ୍ୱାଡ଼, ସେଇ ସେମ୍ ଫାୟାରିଂ ସ୍କ୍ୱାଡ଼ ମାରିଦିଅନ୍ତି। ଆଫଗାନିସ୍ତାନରେ ଦେଖନ୍ତୁ ସୁଟିଂ। ଆଫଗାନିସ୍ତାନରେ ସୁଟିଂ ମାନେ ଗୋଟେ ଲୋକ ଗୁଳି କରି ତାକୁ ସ୍ପଟରେ ଗୁଳି କରି ମାରିଦିଅନ୍ତି। ସିଙ୍ଗାପୁରରେ ସେଇ ସେମ୍ ହ୍ୟାଙ୍ଗିଂ, ଫାଶୀ ଦେଇଦିଅନ୍ତି। ଭିଏତନାମରେ ଲେଥାଲ ଇଞ୍ଜେକ୍ସନ୍, ବିଷ ଇଞ୍ଜେକ୍ସନ୍ ଦେଇ ଲୋକଟିକୁ ଇଞ୍ଜେକ୍ସନ୍ ଦେଇ ମାରିଦିଅନ୍ତି। ଜମାଇକାରେ କ'ଣ ହ୍ୟାଙ୍ଗିଂ, ମାନେ ଫାଶୀ ଦେଇଦିଅନ୍ତି। ସ୍ୱିଡେନରେ ଫାୟାରିଂ ସ୍କ୍ୱାଡ଼, ଲୋକଟିକୁ ଚାରି ପାଞ୍ଚ ଜଣ ମିଶି ଗୋଟେ ସ୍କ୍ୱାଡ଼, ମାନେ ଦଳ, ଗୋଟେ ଲୋକଟିକୁ ଫାୟାରିଂ କରି ମାରିଦିଅନ୍ତି। ଇଣ୍ଡିଆରେ ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ଇଣ୍ଡିଆରେ ଫାଶୀ ହିଁ ଦିଆହୁଏ, ହ୍ୟାଙ୍ଗିଂ, ଯାହାଫଳରେ ଯିଏ ବି କିଛି ଭୁଲ କରେ, ଯେମିତି ବଡ଼ ବଡ଼ ଭୁଲ କଲେ ଫାଶୀ ଦିଆହୁଏ, ସେମିତି ଇଣ୍ଡିଆରେ ଫାଶୀ ଦିଆହୁଏ। ଆପଣମାନେ ଜାଣିଥିବେ କେମିତି କିଏ କେତେ ଭୁଲ କଲେ କେତେ ଦଣ୍ଡ କାହାକୁ ମିଳୁଛି। ଏଠି ପାୱାର ଯାହା ହାତରେ, ଆଇନ ତା ହାତରେ, ସବୁକିଛି। ତାଇୱାନରେ ଦେଖନ୍ତୁ, ତାଇୱାନରେ କ'ଣ ସେଇ ଷ୍ଟୋନିଂ, ମାନେ ଗୋଟେ ଲୋକକୁ ମାଟି ତଳେ ପୋତି ଦିଅନ୍ତି। ପୋତି ଦେଇକି ତା ହାତ ବାନ୍ଧି ଦେଇ ତା ଉପରକୁ ପଥର ସେତେ ପର୍ଯ୍ୟନ୍ତ ଫୋପାଡ଼ନ୍ତି ଯେତେ ପର୍ଯ୍ୟନ୍ତ ସିଏ ମୃତ୍ୟୁବରଣ ନ କରିଛି। କ୍ୟୁବାରେ କ'ଣ ସେଇ ଫାୟାରିଂ ସ୍କ୍ୱାଡ଼, ଗୋଟେ ଦଳ ଫାୟାରିଂ କରିକି ଲୋକକୁ ମାରିଦିଅନ୍ତି। ଏବଂ ଇଜିପ୍ଟରେ ହ୍ୟାଙ୍ଗିଂ ମ୍ୟାନ୍, ମାନେ ଫାଶୀ ଦେଇଦିଅନ୍ତି।